ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ରେସିପି ଦେଖାଇବାକୁ ଯାଉଛି, ମାନେ ଘରୋଇ ମଟନ୍ କରି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ଏବେ ଯିବା ରେସିପି ଆଡ଼କୁ, ତାପରେ ଆମେ କଥାବାର୍ତ୍ତା ହେବା। ଆଳୁ। ତ ପ୍ରଥମେ ଆମେ ମଟନଟାକୁ ଭଲ ଭାବରେ ଧୋଇ ଦେଇ ତାକୁ ପ୍ରେସରରେ ଲୁଣ ହଳଦୀ ଦେଇ କିଛିଟା ସିଟି ମାରିଦେବା, ଯାହାଫଳରେ ମଟନଟା ଟିକେ ଜଲ୍ଦି ସିଝିଯିବ। କାହିଁକିନା ମଟନଟା ସିଝିବାକୁ ବହୁତ ଟାଇମ୍ ଲାଗେ ନା, ତ ସେଥିପାଇଁ ତାକୁ ଆମେ ପ୍ରେସରରେ କିଛିଟା ସିଟି ଦେଇଦେବା, ତାପରେ ତାକୁ କୁକିଂ କରିବା। ଏବେ ଆମେ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ଆମେ କିଛି ତେଲ ନେଇଯିବା, ତା ସହ ଅଦା ରସୁଣ ପେଷ୍ଟ, ଗୋଟା ମସଲା, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ପିଆଜ ନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ମଟନ୍ ମସଲା ପକାଯିବ। ଗରମ ତେଲରେ ଗୁଜୁରାତି, ଡାଲଚିନି, ଗୋଟା ମସଲା। ଆଉ ହଁ, ମନେ ରଖିଥିବେ, ମଟନରେ ସବୁବେଳେ କମ୍ ତେଲ ୟୁଜ୍ କରିବେ, କାହିଁକିନା ମଟନରୁ ତ ତେଲ ବାହାରେ। ତେଜପତ୍ର, ଶୁଖିଲା ଲଙ୍କା, ଏବେ ପିଆଜ ପକାଯିବ। ଏବେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ପିଆଜଟା ସିଝିବା ପାଇଁ କିଛି ଲୁଣ ପକାଗଲା। ମସଲା ପେଷ୍ଟ ପକାଇବେ, ଅଦା ରସୁଣ ପେଷ୍ଟ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ସବୁ ପକାଗଲା, ତାକୁ ଏବେ ଆମେ ଭଲ ଭାବରେ ମିଶାଇ ଦେବା। ପିଆଜଟା ଟିକେ ସିଝିଗଲା ପରେ ଆପଣ ଅଦା ରସୁଣ ପେଷ୍ଟଟାକୁ ପକାଇଦେବେ। ଆଉ ମୁଁ ସେଇ ପଏଣ୍ଟଟା ଭିଡ଼ିଓ ବନେଇ ପାରିନି। ଆମେ କିଛି ସମୟ ପାଇଁ ମସଲାକୁ ସିଝିବାକୁ ଛାଡ଼ିଦେବା ଆଉ ଘୋଡ଼େଇ ଦେବା। ଏପଟେ ମଟନ୍ ପିଲେ ସିଝି ସାରିଲାଣି, ତା ଗ୍ୟାସ୍ଟା ଦେଖିପାରୁଥିବେ ଯାଉଛି, ଆଉ ତା ବାମ୍ଫଟା ଯାଇସାରିଲା ପରେ ତାକୁ ଖୋଲାଯିବ। ସେ ମଟନ୍ଟା ପୁରା ସିଝି ଯାଇଛି ଆଉ କେତେ ସାରା ତେଲ ବାହାରିଛି ମଟନ୍ରୁ, ଖାଲି ଚିକ୍ ଚିକ୍ କରୁଛି। ଏବେ ମଟନ୍କୁ ମସଲାରେ ପକାଗଲା। ଏବେ ମସଲା ସହିତ ମଟନ୍କୁ ମିଶାଇ ଦେବା। ଆଉ ଏବେ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ଆମ ମଟନ୍ର। ମଟନ୍ ମସଲା ପକାଗଲା। ଏବେ ଗରମ ମସଲା, ଦୁଇଟା ଯାକ ମସଲା ପକାଇ ଦିଆଗଲା। ଆଳୁ, ଏବେ ଆଳୁ ଆଡ଼୍ କରାଗଲା।
ଆଉ ଏବେ ତାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦିଆଗଲା, କାହିଁକି ନା ଆଳୁଟାକୁ ବି ସିଝିବାର ଅଛି, ଯେହେତୁ ଏବେ ରିସେଣ୍ଟଲି ପଡ଼ିଛି। ଏବେ ମଟନଟାକୁ ପ୍ରେସରକୁ ଢଳା ଯାଉଛି। ଢାଳି ଦିଆଗଲା। ଆଉ ଏବେ ତାକୁ ପୁଣି ପ୍ରେସରକୁ ସିଟି ମାରିବା ପାଇଁ ଅପେକ୍ଷା, କେତେବେଳେ ପ୍ରେସରର ସିଟି ଆସିବ। ଏବେ ରେଡ଼ି ହେଇଗଲା ଗରମା ଗରମ ମଟନ୍ କରି। ଆପଣମାନେ ନିହାତି ଭାବରେ ଏମିତି ମଟନ୍ କରି ବନାନ୍ତୁ ଆଉ ଘରେ ଖାଆନ୍ତୁ ଦେଶୀ ମଟନ୍ କରି। ରହୁଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।